ବଉଳ ଲବଙ୍ଗ।
ଆଜ୍ଞା। ବେଶ।
ଅଷ୍ଟମ ବେନି, ବେନି କହିଲେ 2, ଅଷ୍ଟମ କହିଲେ 8, 8 2 10।
ବେଶ। ହଁ। ଆଜ୍ଞା।
ଆଜ୍ଞା ପୁରାଣ କହିବା ପାଇଁ ଗଲେ ଆଜ୍ଞା 9 ମାସ 10 ଦିନ ହିସାବରେ ବା ତୁଣ୍ଡ ବାଇ ସହସ୍ର କୋଷ, ଏ କଥାଟା ଆମେ ସମସ୍ତେ ଜାଣିଛେ।
ବେଶ। ଆଜ୍ଞା। ହଁ। ଜାଣିଛେ।
କହିଲେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଜନ୍ମ ହୋଇଲା ଦେଖ ସେ କନ୍ୟାର ରତନ। ଆଜ୍ଞା ରାଣୀଙ୍କ ଗର୍ଭରୁ ଇଏ ଶୋଭାବର୍ଦ୍ଧନତା ମଗଧ ରାଜ୍ୟରେ ଆଜି ଆଜ୍ଞା ଆନନ୍ଦର ଛାୟା ଖେଳିଗଲା।
ବେଶ। ଖେଳିଗଲା।
ଅନେକ ଦିନ ପରେ ରାଣୀଙ୍କ ଗର୍ଭରୁ ଆଜ୍ଞା ଗୋଟେ ଝିଅଟିଏ ଜନ୍ମ ହେଇଛି।
ହୋଇଛି।
ଆଜ୍ଞା ଝିଅଟି ଯେତେବେଳେ ଜନ୍ମ ହେଲା, ୟା ନୀତି ନିୟମ କରାଗଲା।
ବେଶ। ହଁ।
ନୀତି ନିୟମ କରାଯାଇଛି ଆଜ୍ଞା।
ବେଶ।
5 ଦିନେ ପଞ୍ଚୁଆତି ଷଷ୍ଠୀ ଘର ହେଲା, 12 ଦିନେ 12 ଯାତ୍ରା ଆସି ପ୍ରବେଶିଲା। ବଉଳ, ସମୟ କ୍ରମରେ ଇଏ ଯୋଉ ଝିଅଟି ଜନ୍ମଗ୍ରହଣ କରିଛନ୍ତି, 5 ଦିନରେ ପଞ୍ଚୁଆତି ହେଲା, ହୁଏ ନା ନାହିଁ?
ଆଜ୍ଞା। ଆଜ୍ଞା। ବେଶ। ହେଲା।
ହୁଏ।
6 ଦିନରେ ଷଷ୍ଠୀ ଘର ହେଲା, ହୁଏ ନା ନାହିଁ?
ହେଲା।
ହେଲା।
12 ଦିନ 12 ଯାତ୍ରା ହୁଏ।
ହୁଏ।
ହଁ, ସମସ୍ତ କାର୍ଯ୍ୟ ଆଜ୍ଞା ଗୃହରେ ଆଜ୍ଞା କରାଯାଇଛି।
ହୁଏ।
ରାଜ୍ୟରେ ଆନନ୍ଦ କହିଲେ ନ ସରେ।
ସରେ।
ଏକବିଂଶ ଦିନରେ ରାଣୀଙ୍କ ଗର୍ଭରୁ ଯୋଉ ଝିଅ ଜନ୍ମଗ୍ରହଣ କରିଛନ୍ତି,
ଆଚ୍ଛା।
ବେଶ।
ଇଏ ଝିଅର ନାମକରଣ କରାଯିବ।
କରାଯିବ।
ପଣ୍ଡିତ ମାନେ ଆସିକି ପହଞ୍ଚିଛନ୍ତି।
ହଇ।
ଝିଅର ନାମକରଣ କରାଗଲା। ଆଜ୍ଞା ଝିଅର ନାମକରଣ କଣ କରାଗଲା?
କଣ କରାଗଲା?
କହିଲା ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି କହିଲେ ଯେ, ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି କହିଲେ ଯେ, ଗୋଷ୍ଠୀ ବିଚାରରେ ବୈଜୟନ୍ତୀ ବୋଲି, ଗୋଷ୍ଠୀ ବିଚାରରେ ବୈଜୟନ୍ତୀ ବୋଲି ଏ ସରବେ ଆନନ୍ଦ ହେଲେ, ଦେଖ ସରବେ ଆନନ୍ଦ ହେଲେ। ସମ୍ମାନ କଦମ୍ବ ପଣ୍ଡିତ ମହୋଦୟ ମାନେ ଲକ୍ଷ୍ୟ କରିବେ।
ବେଶ।
ଆଚ୍ଛା।
ଆଜ୍ଞା ଇଏ ଝିଅର ନାମକରଣ କରାଯାଇଛି ବୈଜୟନ୍ତୀ। ଶୋଭାବର୍ଦ୍ଧନତା ରୂପକୁ ନେଇ ଆଜ୍ଞା ଇଏ ମଗଧ କଟକରେ ଝିଅଟି ଦିନକୁ ଦିନ ବଢି ଚାଲିଲା।
ଆଚ୍ଛା। ବଢି ଚାଲିଲା।
ବଢି ଚାଲିଲା।
କେମିତି ବଢି ଚାଲିଲା?
କିପରି?
କିପରି?
ମହାକବି କାଳିଦାସ କୁମାର ସମ୍ଭବରେ କହିଲେ ସଂସ୍କୃତ ଶ୍ଳୋକ
କଣ କହିଲେ?
ବେଶ।
ବେଶ।
ଝିଅଟି ବଢିଲା।
ବଢିଲା।
କେମିତି ନା ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଜୟ ଚନ୍ଦ୍ରମ ଶିବ ଲେଖା କପଚ୍ୟ ଲାବଣ୍ୟ ମୟାନ ବିଶେଷାନ ଜ୍ୟୋତ୍ସ୍ନାନ୍ତରା ଜୀବ କୋଳାନ୍ତରାଳୀ।
କେମିତି?
ଝିଅଟି ରାଜ ଉଆସରେ ଠୁକୁରୁ ଠୁକୁରୁ ଛୋଟରୁ ବଡ଼ ହବା ପାଇଁ ଯାଉଛି।
ଯାଉଛି।
ଆଜ୍ଞା ଏ ଯୋଉ ଶୋଭାବର୍ଦ୍ଧନ ତା ରୂପ, ଇଏ ରୂପକୁ ନେଇ
ବେଶ।
ଆଚ୍ଛା।
ଆଜ୍ଞା ନାମକରଣ କରାଯାଇଛି ବୈଜୟନ୍ତୀ।
ଆଜ୍ଞା।
ବୈଜୟନ୍ତୀ।
ଛୋଟରୁ ବଡ଼ ଆଜ୍ଞା କ୍ରମଶଃ ଝିଅ ଉର୍ଦ୍ଧ୍ୱ ସ୍ଥାନକୁ ଗତି କରୁଛି।
କରୁଛି।
ଝିଅଟି ଛୋଟରୁ ବଡ଼ ହେଲା।
ବେଶ।
ଆଚ୍ଛା।
ଆଜ୍ଞା କ୍ରମଶଃ 4 ବର୍ଷ 4 ମାସ 4 ଦିନରେ ଝିଅଟି ଆଜି ବିଦ୍ୟା ଅଧ୍ୟୟନ କରିଛି।
ହଁ। କରିଛି।
କରିଛି।
କୋଉ କୋଉ ବିଦ୍ୟା ପଢିଲା?
କୋଉ କୋଉ ବିଦ୍ୟା?
କୋଉ କୋଉ ବିଦ୍ୟା?
କଳା ବେଦରେ ପଢିଲା ବ୍ରହ୍ମାକର ପରି ବ୍ୟାକରଣ ସୂତ୍ର ହର ହେ। ବେଦରେ ପଢିଲା ବ୍ରହ୍ମାକର ପରି ବ୍ୟାକରଣ ସୂତ୍ର ହର ହେ। ଧନୁରେ ଜିଣିଲା ତୃତୀୟ ପାଣ୍ଡବ, ଧନୁରେ ଜିଣିଲା ତୃତୀୟ ପାଣ୍ଡବ। ଗୋଦା ବିଦ୍ୟା ବୃକୋଦର ହେ, ଗୋଦା ଆହେ ଗୋଦା ବିଦ୍ୟା ବୃକୋଦର ବିଦ୍ୟା ଅର୍ଜନ କଲା, ଉତ୍ତୀର୍ଣ୍ଣ ହଉଛି ରାଜ ଦରବାରରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ରହ୍ମାଙ୍କ ପାଖରେ ରହିଛି ପୁରାଣ ପୃଷ୍ଠରେ ଚାରିଟା ବେଦ।
ଚାରିଟା ବେଦ।
କଣ ସେ ବେଦ?
କଣ?
ଗୋଟେ ହେଲା ଋକୁ ବେଦ, ରାଜଦାୟକ ବେଦ।
ଏକ।
ଆଚ୍ଛା ଆଚ୍ଛା।
ଗୋଟେ ହେଲା ଯଜୁର୍ବେଦ, ଆଜ୍ଞା ଯଜ୍ଞଦାୟକ ବେଦ।
ବେଦ। ବେଦ।
ଗୋଟେ ହେଲା ଆଜ୍ଞା ଅଥର୍ବ ବେଦ, ପ୍ରତ୍ୟହ ଭାଇ ଭାଇ ଭିତରେ କଳହ ରଟନ ବେଦ।
ବେଦ। ଆଚ୍ଛା ଆଚ୍ଛା।
ଆଉ ଗୋଟେ ହେଲା ଶ୍ୟାମ ବେଦ।
ଶ୍ୟାମ ବେଦ।
ଆମେ ଜାଣିଛେ ଆଜ୍ଞା, ଭଗବାନଙ୍କର କଥିତ କଥା ଇଏ ବେଦ ମାନଙ୍କରେ ଯୋଉ ଲେଖା ହେଇଛି, ବ୍ରହ୍ମାଙ୍କ ସ୍ୱହସ୍ତରେ ଯୋଉ ରହିଛି ଚାରିଟା ବେଦ, ଆଜ୍ଞା ଝିଅ ବେଦ ଅଧ୍ୟୟନ କରିଛି।
ବେଶ। ଆଚ୍ଛା ଆଚ୍ଛା। କରିଛି।
ଶିବଙ୍କ ଠାରୁ ଆଜ୍ଞା ବ୍ୟାକରଣ ସୂତ୍ର ପାଠ ମଧ୍ୟ ପଢିଛି। ତୃତୀୟ ପାଣ୍ଡବ ଅର୍ଜୁନ ଧନୁ ବିଦ୍ୟାରେ ଧୁରନ୍ଧର।
ବେଶ।
ପାଞ୍ଚଟା ଧନୁ ଭିତରୁ ଅର୍ଜୁନ ଧରନ୍ତି ହାତରେ ଗାଣ୍ଡିବ ଧନୁ, ଯିଏ 7 ଦିନ ପୃଥିବୀ ରାଣୀକି ଟୋଳିକି ଧଇଲେ।
ହଇ। ଧୀରେ।
ଆଜ୍ଞା, ଅର୍ଜୁନଙ୍କ ଭଳି ମଧ୍ୟ ଧନୁ ବିଦ୍ୟା ଶିଖିଛନ୍ତି।
ଶିଖିଛନ୍ତି।
ଗଦା ବିଦ୍ୟା ବୃକୋଦର ଭୀମ ଭଳି ଆଜ୍ଞା ଗଦା ବିଦ୍ୟା ଶିଖିଛନ୍ତି।
ଛନ୍ତି।
ଝିଅଟି ଏଭଳି ଉତ୍ତୀର୍ଣ୍ଣ ହେଇଛି।
ଆଚ୍ଛା।
ଝିଅଟି ଆଉ ଛୋଟ ଝିଅ ହେଇକି ନାହିଁ,
ହେଇକି
ନାହିଁ।
ରାଜ ଦରବାରରେ ବଡ ହେଇଗଲାଣି ଝିଅ।
ହେଇଗଲାଣି।
ଯୁବତୀ ରାଜ୍ୟରେ ଝିଅ ଆଜ୍ଞା ପଦାର୍ପଣ କଲାଣି।
ହଇ।
ରଙ୍ଗାଜୀବୀ କବି ଗଙ୍ଗାଧର ମେହର କୁହନ୍ତି, କଲେ ଖେଳୁ ଖେଳୁ ସଖୀ ଗହଣେ ଧୂଳି, ଖେଳରେ ରତିରେ
କଣ? ଧୂଳି ଖେଳରେ
କ୍ରମେ ବାଲ୍ୟବତା ଅଙ୍ଗରୁ ତାର ପଡ଼ିଲା ଖସି। ବଳି ସେ ତ କାମ ତାହାଙ୍କ ବାମ କଲା